ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଅନୁଙ୍କ ଏ ନିଷ୍ପତ୍ତିରେ ଗାୟତ୍ରୀ ମା କହୁଛନ୍ତି, "ଅନୁ, ତତେ କ'ଣ କହିକି ମୁଁ ଧନ୍ୟବାଦ ଦେବି, ମୁଁ ବୁଝିପାରୁନି।" ସେହି ସମୟରେ ଅନୁ କହୁଛନ୍ତି, "ଆପଣଙ୍କ ହିସାବରେ ରିୟା ଯଦି ଘରକୁ ଫେରିବେ, ମୋତେ ଜମା ଏ ଘରେ ରଖେଇ ଦେବେନି ଆଉ ତାଙ୍କୁ ଅସୁବିଧା ହେବ, ସେଥିପାଇଁ ମୁଁ ଏ ନିଷ୍ପତ୍ତି। ରାଜ କହୁଛନ୍ତି, "ତମେ ନିଜ କଥା ନ ଭାବି ତୁମେ ରିୟାଙ୍କ କଥା କ'ଣ ଭାବୁଛ?" ନା, ମୁଁ ତ ରିୟା ଜଲ୍ଦି ସୁସ୍ଥ ହେଇଯିବେ ବୋଲି ସେଥିପାଇଁ ତାଙ୍କ କଥା ଭାବୁଛି ଆଉ ମୁଁ ଏ ନିଷ୍ପତ୍ତି ନେଇଛି। ମୁଁ ଭାବୁଛି ମୋ ନିଷ୍ପତ୍ତିରେ ସମସ୍ତେ ଖୁସି ହେବେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏ ନିଷ୍ପତ୍ତି ଶୁଣିକି ମୋନା ପୁରା ମୁହଁ ତାଙ୍କର ଫିକା ପଡ଼ିଯାଇଛି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଅନୁଙ୍କ ଏ ନିଷ୍ପତ୍ତିକି କ'ଣ ଘର ଲୋକ ସମସ୍ତେ ସ୍ୱାଗତ କରିବେ? ଆଉ ଆଲିସା ଯେଉଁ କଥା ଅନୁକୁ କହୁଥିଲେ, ଅନୁ ସେ କଥାକୁ ମାନି ସତ କ'ଣ ସାମ୍ନାକୁ ଆଣିପାରିବେ? ରିୟା ପ୍ରକୃତରେ ରିୟା ନା ତାଙ୍କର ଆଉ କୌଣସି ଭୁଲ ଉଦ୍ଦେଶ୍ୟ ନେଇକି ସେ ଘରକୁ ଆସିଛନ୍ତି? ଆଉ କହିଲେ, ମୋ ସ୍ୱାମୀକି ଯେଉଁ ବିପଦ ଆସୁଛି, ମୋ ସ୍ୱାମୀଙ୍କୁ ଏ ବିପଦରୁ ମୁଁ ନିଜେ ହିଁ ରକ୍ଷା କରିବି। ଅନୁଙ୍କ ଏ ନିଷ୍ପତ୍ତି ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।